ହ୍ୟାଲୋ ଫ୍ରେଣ୍ଡସ୍, welcome. ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ ଗୁପ୍ତ ସାମ୍ରାଜ୍ୟର ଦ୍ୱିତୀୟ ଭାଗ ବିଷୟରେ। ବଟ୍ ବିଫୋର୍ ଡୁଇଂ that, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe to this channel. ଗୁପ୍ତ ସାମ୍ରାଜ୍ୟର ପ୍ରତିଷ୍ଠାତା ହେଉଛନ୍ତି ଶ୍ରୀଗୁପ୍ତ ଏବଂ ଶ୍ରୀଗୁପ୍ତ ଶାସନ କରିଥିଲେ 240 କମନ୍ ଇରାରୁ 280 କମନ୍ ଇରା ଏବଂ ଶ୍ରୀଗୁପ୍ତ ପ୍ରଥମ ଥର ପାଇଁ ମହାରାଜା ଟାଇଟେଲଟା ଆଜ୍ୟୁମ୍ କରିଥିଲେ। ଶ୍ରୀଗୁପ୍ତଙ୍କ ପରେ ଆସିଲେ ଘଟୋତ୍କଚ ଗୁପ୍ତ। ଘଟୋତ୍କଚ ଗୁପ୍ତ ଶ୍ରୀଗୁପ୍ତଙ୍କର ପୁତ୍ର ଥିଲେ ଏବଂ ସିଏ ମଧ୍ୟ ମହାରାଜା ଟାଇଟେଲ ନେଇଥିଲେ। ତାପରେ ଆସିଲେ ଚନ୍ଦ୍ରଗୁପ୍ତ ୱାନ୍, ଯିଏକି 319 କମନ୍ ଇରାରୁ 335-36 କମନ୍ ଇରା ଯାଏ ଶାସନ କରିଥିଲେ ଏବଂ ସେ ଗୁପ୍ତ ଇରା ଷ୍ଟାର୍ଟ କରିଥିଲେ, ଯାହାକୁ ଅଦ୍ଦ କୁହାଯାଏ, ଅଙ୍କ କୁହାଯାଏ। ଯେମିତି କପିଳେନ୍ଦ୍ର ଦେବ କପିଳାବ୍ଦ ତିଆରି କରିଥିଲେ, ଗୋଟେ ନୂଆ ଗଣନା ପ୍ରକ୍ରିୟା ଆରମ୍ଭ କରିଥିଲେ, ଇଏ ସେହିପରି ଗୁପ୍ତ ଇରା ଷ୍ଟାର୍ଟ କରିଥିଲେ ଚନ୍ଦ୍ରଗୁପ୍ତ ୱାନ୍ ଏବଂ ଇଏ ଟାଇଟେଲ ଆଜ୍ୟୁମ୍ କରିଥିଲେ ମହାରାଜାଧିରାଜ। ଏବଂ ଚନ୍ଦ୍ରଗୁପ୍ତ ୱାନ୍ ଏଥିପାଇଁ ମଧ୍ୟ ଫେମସ୍, କାରଣ ସେ କୁମାର ଦେବୀଙ୍କୁ ବିବାହ କରିଥିଲେ। କୁମାର ଦେବୀ ହେଉଛନ୍ତି ଲିଚ୍ଛବୀର ଜଣେ ବହୁତ ପ୍ରସିଦ୍ଧ ରାଜକୁମାରୀ। ତାପରେ ଆସିଲେ ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ନିଜ ଯୁଦ୍ଧ କୌଶଳ ପାଇଁ ଜଣାଯାଆନ୍ତି ଇତିହାସରେ। 335-36 କମନ୍ ଇରାରୁ 375 କମନ୍ ଇରା ଯାଏ ଶାସନ କରିଥିଲେ। ତାଙ୍କୁ କୁହାଯାଏ Napoleon of India. V S Smith, ଯିଏକି ଜଣେ ଆଇରିଶ ଇଣ୍ଡୋଲୋଜିଷ୍ଟ ଥିଲେ, ଆର୍ଟ ହିଷ୍ଟୋରିଆନ୍ ଥିଲେ, ସେ ସମୁଦ୍ରଗୁପ୍ତଙ୍କୁ ନେପୋଲିୟନ ଅଫ୍ ଇଣ୍ଡିଆ କହିଛନ୍ତି। ନେପୋଲିୟନ ଯେମିତି ଫ୍ରାନ୍ସରେ ଅନେକ ବଡ଼ ବଡ଼ ଯୁଦ୍ଧ ଜିତି ଫ୍ରାନ୍ସକୁ କେନ୍ଦ୍ରରେ ରଖି ଗୋଟେ ବଡ଼ ସାମ୍ରାଜ୍ୟ କରିପାରିଥିଲେ, ସେହିପରି ସମୁଦ୍ରଗୁପ୍ତ ମଧ୍ୟ ବହୁତ ବଡ଼ ଅଞ୍ଚଳ ଜୟ କରିଥିଲେ। କିନ୍ତୁ ଏଇଟା ମଧ୍ୟ ସତ୍ୟ ଯେ ସମୁଦ୍ରଗୁପ୍ତଙ୍କ ଦେହାନ୍ତର ଅନେକ ବର୍ଷ ପରେ ଯାଇକରି ନେପୋଲିୟନ ଜନ୍ମ ହେଇଥିଲେ। ଏବଂ ସମୁଦ୍ରଗୁପ୍ତଙ୍କ ବିଷୟରେ ଆମକୁ ଅନେକ କଥା ଜଣାପଡ଼େ ମଧ୍ୟପ୍ରଦେଶର ଏରାନ ଇନସ୍କ୍ରିପସନରୁ। ଏଇଠୁ ଯାହା ଲେଖା ମିଳିଛି, ଶିଳାଲେଖ ମିଳିଛି, ତା ଭିତରୁ ଆମେ ଅନେକ କଥା ଜାଣିପାରୁଛେ ସମୁଦ୍ରଗୁପ୍ତଙ୍କ ବିଷୟରେ। ତାପରେ ଆସିଲେ ଚନ୍ଦ୍ରଗୁପ୍ତ ଟୁ, ବା ଯାହାକୁ ବିକ୍ରମାଦିତ୍ୟ ମଧ୍ୟ କୁହାଯାଏ। ଏ ଟାଇଟେଲଟା ନେଇଥିଲେ ବିକ୍ରମାଦିତ୍ୟ ଏବଂ ଇଏ ହେଉଛନ୍ତି ଗୁପ୍ତ ବଂଶର ସବୁଠାରୁ ପ୍ରସିଦ୍ଧ ରାଜା। ଓକେ, 376ରୁ 413 ବା 415 ସି ଯାଏ ଇଏ ଶାସନ କରିଥିଲେ ଚନ୍ଦ୍ରଗୁପ୍ତ ଟୁ ବା ବିକ୍ରମାଦିତ୍ୟ ଏବଂ ତାଙ୍କ ସଭାରେ ଥିଲେ ନବରତ୍ନ, କାଳିଦାସ, ବରାହମିହିର, ଏସବୁ ତାଙ୍କରି, ଭାସ୍କରାଚାର୍ଯ୍ୟ, ଏସବୁ ତାଙ୍କରି ସଭାର ଜଣେ ଜଣେ ରତ୍ନ ଥିଲେ। ଏବଂ ଏହି ଚନ୍ଦ୍ରଗୁପ୍ତ ଟୁଙ୍କ ଉପରେ ବେତାଳ ପଞ୍ଚବିଂଶତି ମଧ୍ୟ ଲେଖାଯାଇଛି, ତାଙ୍କୁ ଗୋଟେ ଚରିତ୍ର ଭାବରେ ନେଇକରି ବେତାଳ ପଞ୍ଚବିଂଶତି, ଯାହାକୁ ବିକ୍ରମ ବେତାଳ ଭାବେ ଆମେ କାହାଣୀରେ ପଢ଼ିଛେ, ଟିଭିରେ ଦେଖିଛେ, ଏସବୁ ଆଙ୍କରି ବା ଆଙ୍କୁ ଗୋଟେ ଚରିତ୍ର ଭାବରେ ନେଇକି ଲେଖା ହେଇଛି ତାଙ୍କ ରାଜକବିମାନଙ୍କ ଦ୍ୱାରା। ତାପରେ ଆସିଲେ କୁମାରଗୁପ୍ତ ୱାନ୍। କୁମାରଗୁପ୍ତଙ୍କ ୱାନ୍ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ହେଇଥିଲା ନାଳନ୍ଦା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା। କୁମାରଗୁପ୍ତ ୱାନ୍ 415 କମନ୍ ଇରାରୁ 455 କମନ୍ ଇରା ପର୍ଯ୍ୟନ୍ତ ଶାସନ କରିଥିଲେ ଏବଂ ତାଙ୍କୁ ଶକ୍ରାଦିତ୍ୟ ନାମରେ ମଧ୍ୟ ଜଣାଯାଆନ୍ତି ସେ। ତାପରେ ଆମେ ଆସିବା ସ୍କନ୍ଦଗୁପ୍ତଙ୍କୁ। ସ୍କନ୍ଦଗୁପ୍ତ ଗୁପ୍ତ ରାଜବଂଶର ସବୁଠାରୁ ଶେଷ ରାଜା ଏବଂ ସେ ଜଣେ ବୈଷ୍ଣବାଇଟ୍ ଥିଲେ, ଅର୍ଥାତ୍ ବିଷ୍ଣୁଙ୍କର ଫଲୋଅର ଥିଲେ, ସବୁବେଳେ ବିଷ୍ଣୁଙ୍କୁ ପୂଜା କରୁଥିଲେ। 455 ଏଡିରୁ 467 ଏଡି ଯାଏ ସେ ଶାସନ କରିଥିଲେ ସ୍କନ୍ଦଗୁପ୍ତ ଏବଂ ସେ କୁମାରଗୁପ୍ତଙ୍କ ପୁତ୍ର ଥିଲେ। ସ୍କନ୍ଦଗୁପ୍ତଙ୍କ ସମୟରେ ହୁଣମାନଙ୍କର ଆକ୍ରମଣ ଅତିଶୟ ବଢ଼ିଯାଇଥିଲା। ହୁଣମାନେ ଚାଇନା ଅରିଜିନର, ସେପଟୁ ଆସି ଆଟାକ୍ କରିଥିଲେ ଏବଂ ଏ ହୁଣମାନଙ୍କର ଆକ୍ରମଣ ଯୋଗୁଁ ହିଁ, ତା ଛଡ଼ା ସ୍କନ୍ଦଗୁପ୍ତଙ୍କର ପ୍ରଶାସନ ବି ଏତେ ଭଲ ନଥିଲା, ଇନକମ୍ପିଟେନ୍ସ ସବୁଆଡ଼େ ଥିଲା, ଧୀରେ ଧୀରେ ଢିଲା ହେଇଯାଇଥିଲା ପ୍ରଶାସନ। ତ ହୁଣମାନଙ୍କ ଆକ୍ରମଣ ଫଳରେ ଗୁପ୍ତ ବଂଶ ଲୋପ ପାଇଲା। ତ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।